ଚାନ୍ଦବାଲିରେ ବ୍ଲକ ଓ ନଗର କଂଗ୍ରେସ ପକ୍ଷରୁ ଚାନ୍ଦବାଲି ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ସମ୍ମୁଖରେ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରର ବିଭିନ୍ନ ସମସ୍ୟା ନେଇ ଆଜି ଏକ ଗଣଧାରଣା ଓ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। ଚାନ୍ଦବାଲି ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ବହୁ ଦିନ ହେବ ଡାକ୍ତର ସମସ୍ୟା ସହିତ ଆବଶ୍ୟକ କର୍ମଚାରୀର ଅଭାବ ରହିଛି। ସ୍ୱାସ୍ଥ୍ୟକେନ୍ଦ୍ରରେ ଯେଉଁ ଡାକ୍ତର ଅଛନ୍ତି, ସଠିକ୍ ଭାବରେ ମେଡିକାଲରେ କାର୍ଯ୍ୟ କରୁନାହାନ୍ତି ଓ ଘରୋଇ ଚିକିତ୍ସାରେ ବ୍ୟସ୍ତ ରହୁଛନ୍ତି। ଶିଶୁ ମୃତ୍ୟୁଠାରୁ ଆରମ୍ଭ କରି ପ୍ରସୂତିର ମୃତ୍ୟୁ ନେଇ ଅଧିକାଂଶ ସମୟରେ ଉତ୍ତେଜନା ଦେଖାଦେଉଛି।
ଧାରଣା ଦେବାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଚାନ୍ଦବାଲି ମୁଖ୍ୟ ସ୍ୱାସ୍ଥ୍ୟକେନ୍ଦ୍ରରେ ଡାକ୍ତରମାନଙ୍କର ଅଭାବ। କୌଣସି ଡାକ୍ତର ଏଠାରେ କାର୍ଯ୍ୟରତ ଠିକ୍ ସମୟରେ କରୁନାହାନ୍ତି। ଆଜ୍ଞା, ସେଇଠି ଗୋଟେ ଭଲ ଜିନିଷ ଲେଖା ହେଇଛି, ରୋଗୀ ପ୍ରତି ମୁହୂର୍ତ୍ତ ମୂଲ୍ୟବାନ। ତେଣୁ ରୋଗୀର ରୋଗ ହେଉଛି ଗୋଟେ ଏମିତି ସମସ୍ୟା, ରୋଗୀ ସବୁବେଳେ ସ୍ୱାସ୍ଥ୍ୟକୁ ନିଜର ସମ୍ପଦ, ସ୍ୱାସ୍ଥ୍ୟ ହିଁ ସମ୍ପଦ। ତେଣୁ ସ୍ୱାସ୍ଥ୍ୟକୁ ଠିକ୍ ସମୟରେ ରୋଗୀର ସମସ୍ୟା ସମାଧାନ ହେବା ଦରକାର। ଏଠାରେ ଡାକ୍ତରମାନଙ୍କର ମନମୁଖୀ ଚାଲିଛି, କୌଣସି ଡାକ୍ତର ସଠିକ୍ ସମୟରେ କାର୍ଯ୍ୟରତ ରହୁନାହାନ୍ତି। ବିଭିନ୍ନ ବିଭାଗର ଡାକ୍ତର ମଧ୍ୟ ଏଠାରେ ନିଯୁକ୍ତି ଥିଲେ ମଧ୍ୟ ଏଠାରେ ନାହାନ୍ତି, ସେ ବାହାରେ ଅନ୍ୟ ଜାଗାରେ ରହିକି ଇଏ କରୁଛନ୍ତି, ପ୍ରାଇଭେଟାଇଜେସନ୍ କ୍ଲିନିକ୍ରେ ଦେଖୁଛନ୍ତି। ତେଣୁ ଏଇସବୁ ମୌଳିକ ସମସ୍ୟା ରହିଛି। ଜନ୍ମ ମୃତ୍ୟୁ ପଞ୍ଜୀକରଣ ଏକ ସମସ୍ୟା ରହିଛି, ଯାହା ତାଙ୍କର ମୌଳିକ ସମସ୍ୟା ସେ ପୂରଣ ହୋଇପାରୁନି। ଏମିତି ବିଭିନ୍ନ ସମସ୍ୟା ରହିଛି। ଡାକ୍ତରମାନଙ୍କର ନିଯୁକ୍ତିର ମଧ୍ୟ ସମସ୍ୟା ରହିଛି। ଷ୍ଟାଫ୍ମାନେ ସଠିକ୍ ସମୟରେ ଏଠାରେ କାର୍ଯ୍ୟରତ ରହୁନାହାନ୍ତି। ଏସବୁ ସମସ୍ୟାକୁ ନେଇକି ଯୁବ କଂଗ୍ରେସ ଦାବିପତ୍ର ମଧ୍ୟ ଦେଇଥିଲା, ଆଜି ଧାରଣାରେ ବସିଛି। ଆଗାମୀ ଦିନରେ ଏହା ଯଦି ପୂରଣ ନ ହୁଏ, ତାହେଲେ ବାଧ୍ୟ ହୋଇ ଏକ ଜନ ଆନ୍ଦୋଳନ ହେବ ଏବଂ ଚାନ୍ଦବାଲି ଯୁବ କଂଗ୍ରେସ ମାନେ ହଙ୍ଗର ଷ୍ଟ୍ରାଇକ୍ରେ ବସିବା ପାଇଁ ବାଧ୍ୟ ହେବ।
ଅନ୍ୟପଟେ କିଛି ଡାକ୍ତର ଚାନ୍ଦବାଲିରେ ନିଯୁକ୍ତି ପାଇ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ କାର୍ଯ୍ୟ କରୁଛନ୍ତି। ସବୁଠାରୁ ବଡ଼ କଥା, ଜନ୍ମ ଓ ମୃତ୍ୟୁ ପ୍ରମାଣପତ୍ର ପାଇଁ ସାଧାରଣ ଲୋକଟି ବର୍ଷ ବର୍ଷ ଦୌଡ଼ି ଦୌଡ଼ି ନୟାନ୍ତ ହେଉଛି, କିନ୍ତୁ ତାକୁ ପ୍ରମାଣପତ୍ର ମିଳିପାରୁନାହିଁ। ଶେଷରେ ଲୋକଟି ନିରୁପାୟ ହୋଇ ହାତ ଗୁଞ୍ଜା ଦେଇ ଡୁପ୍ଲିକେଟ୍ ସାର୍ଟିଫିକେଟ୍ ନେଉଛି। ଏସବୁ ସମସ୍ୟାର ସମାଧାନ ନେଇ ଯୁବ କଂଗ୍ରେସ ପକ୍ଷରୁ ଗଣଧାରଣା ଓ ବିକ୍ଷୋଭ ପ୍ରଦର୍ଶନ କରାଯାଇଥିଲା। ଯଦି ଏହାର କୌଣସି ସ୍ଥାୟୀ ସମାଧାନ କରାନଯାଏ, ଆଗାମୀ ଦିନରେ ଚାନ୍ଦବାଲି ଯୁବ କଂଗ୍ରେସ ରାଜରାସ୍ତାକୁ ଓହ୍ଲାଇବ ବୋଲି ଚେତାବନୀ ଦେଇଛି।
ରହିଛି ଚାନ୍ଦବାଲି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଜଣେ ଶିଶୁ ବିଶେଷଜ୍ଞ ନିଯୁକ୍ତି, ଆଉ ଯେତେ ସ୍ପେଶାଲିଷ୍ଟ ଆମର ବିଭାଗ ରହିଛି ଯେଉଁଟାକି ଅପୂରଣୀୟ ଅଛି, ସମସ୍ତ ବିଭାଗକୁ ଶୀଘ୍ର ପୂରଣ କରିବା ଏବଂ ଯେଉଁ ଜନ୍ମ ମୃତ୍ୟୁ ସାର୍ଟିଫିକେଟ୍ ଏହାକୁ ତୁରନ୍ତ ଲୋକମାନଙ୍କୁ ଯୋଗାଇ ଦେବା, ଆଉ ଚାନ୍ଦବାଲି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ପରିମଳ ବ୍ୟବସ୍ଥାକୁ ସୁଦୃଢ଼ୀକରଣ କରିବା ଏବଂ ଏକ୍ସରେ ବା ଯେତିକି ଯନ୍ତ୍ରପାତି ଅଛି ସେ ଯନ୍ତ୍ରପାତିର ଯେଉଁ ଟେକ୍ନିସିଆନମାନଙ୍କୁ ନିଯୁକ୍ତି, ସେମାନଙ୍କୁ ନିଯୁକ୍ତି କରାଯିବା, ଏହିସବୁ ଦାବି ଆମର ଅଛି। ଏ ବାବଦରେ ଆମ ପାଖରେ ସୂଚନା ଅଛି, ପ୍ରାୟ 3000ରୁ 4000 ଲୋକମାନେ ବା ଜନସାଧାରଣ ରେଜିଷ୍ଟ୍ରେସନ୍ କରୁଛନ୍ତି ସେମାନଙ୍କର ସାର୍ଟିଫିକେଟ୍ ପାଇବା ପାଇଁ, କିନ୍ତୁ ଏଇ ମେଡ଼ିକାଲର ଅବହେଳା ପାଇଁ ସେ ଆଜି ଏଟାକୁ କରପ୍ଟ କରିଛନ୍ତି ବା ଡିଲିଟ୍ କରିଦେଇଛନ୍ତି। କରିକି ଜାଲ ସାର୍ଟିଫିକେଟ୍, ପଇସା ନେଇ ଜାଲ ସାର୍ଟିଫିକେଟ୍ ଦେଇ ଲୋକଙ୍କୁ ଭୁଆଁ ବୁଲାଉଛନ୍ତି। ସେ ସାର୍ଟିଫିକେଟ୍ ଆପଣମାନେ ଯଦି ଦେଖିବେ, ସେଠି ତଦନ୍ତ କରାଯିବ, ସେଥିରେ ରେଜିଷ୍ଟ୍ରେସନ୍ ନମ୍ବର ନଥିବ କିମ୍ବା ସେ ସାର୍ଟିଫିକେଟ୍ ବିଲକୁଲ ଫଲ୍ସ। ଏଇ ସାର୍ଟିଫିକେଟ୍ ସବୁ ଏମାନେ ପଇସା ଦେଇକି ଲୋକମାନଙ୍କୁ ଦେଉଛନ୍ତି।
ସବୁବେଳେ ଶୁଣି ଆସୁଛୁ ଯେ ଚାନ୍ଦବାଲିକି ଯେଉଁ ପେସେଣ୍ଟ ଆସୁଛନ୍ତି, ଯେ ପେସେଣ୍ଟ ଆସିଲା ମାନେ ଆମେ ଶୁଣିଛୁ ଯେ ଚାନ୍ଦବାଲି ପାରିଲାନି। ୟାର କାରଣ ମୁଁ ଅନେକ ସମୟରେ ଖୋଜିଛି କିନ୍ତୁ ପାଇନଥିଲି, କିନ୍ତୁ ଏବେ ପାଇଯାଇଛି। ଚାନ୍ଦବାଲି କାହିଁକି ପାରିଲାନି? ଚାନ୍ଦବାଲି ନ ପାରିବାର କାରଣ ହେଉଛି ଏଠି ନିଯୁକ୍ତି ପାଇଥିବା ଡକ୍ଟରମାନେ ଡ୍ୟୁଟି କରନ୍ତି ନାହିଁ। ଅନେକ ଡେଣ୍ଟାଲ ଡକ୍ଟର ଯେଉଁ ନିଯୁକ୍ତି ପାଇଛନ୍ତି ସେ ଭଦ୍ରକରେ ରହୁଛନ୍ତି, କେବେ ତାଙ୍କୁ ଚାନ୍ଦବାଲିବାସୀ ଦେଖିନାହାନ୍ତି। ଏବଂ ଆନୁଷଙ୍ଗିକ ଉପକରଣ, ପେସେଣ୍ଟ ପାଇଁ ଯେଉଁ ଆନୁଷଙ୍ଗିକ ଉପକରଣ ନାହିଁ, ଯାହାଦ୍ୱାରା ରୋଗୀ ଭଦ୍ରକ କଟକ ଯାଉଛନ୍ତି। ବାକି ଜନ୍ମ ଏବଂ ମୃତ୍ୟୁ ଯେଉଁ ବାର୍ଥ ଏବଂ ଡେଥ୍ ସାର୍ଟିଫିକେଟ୍ ପାଇବା ପାଇଁ ଲୋକଙ୍କୁ ବର୍ଷ ବର୍ଷ ଅପେକ୍ଷା କରିବାକୁ ପଡ଼ୁଛି। ତେଣୁକରି ଏଇ କ୍ଲୋରିକାଲ ବିଭାଗର ପୋଷ୍ଟିଂ ନାହିଁ, ବିଭିନ୍ନ ସମସ୍ୟା ଅଛି। ଆଗାମୀ ଦିନରେ ଏଇ ଯେଉଁ ସମସ୍ୟା ସମାଧାନ ନହେଲେ ଚାନ୍ଦବାଲି ଯୁବ କଂଗ୍ରେସ ହଙ୍ଗର ଷ୍ଟ୍ରାଇକ୍ କରିବ।
ଚାନ୍ଦବାଲିରୁ ଦେବକାନ୍ତ ମହାନ୍ତିଙ୍କ ରିପୋର୍ଟ, ଅଭୟ ନ୍ୟୁଜ୍ ଓଡ଼ିଶା।